ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଓଡ଼ିଶା ଚାରୁକଳାର ବହୁଳ ପ୍ରସାର ନିମନ୍ତେ ଏକ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏହି ଚିତ୍ରକଳା ପ୍ରଦର୍ଶନୀ ବ୍ରହ୍ମପୁର ଓ ପାରଳାଖେମୁଣ୍ଡି ସହରରେ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ରାୟଗଡ଼ା ସହରରେ ଚଳିତ ମାସ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚିତ୍ରକଳା ପ୍ରଦର୍ଶନୀ ଚାଲିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂ ଓ ପ୍ରକଳ୍ପ ଅଧିକାରୀ ଦୟାନିଧି ବାଗ ଉଦ୍ଘାଟନ କରାଯାଇଥିଲା। ଓରମାସ ଅଧିକାରୀ ମନୋଜ ପାତ୍ର ଓ ସନ୍ତୋଷ ବଛା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ। ବହୁ ବିଶିଷ୍ଟ ଚିତ୍ରକାରଙ୍କ ବହୁ ସୁନ୍ଦର ଓ ବହୁ ମୂଲ୍ୟବାନ ଚିତ୍ରକଳା ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲା। ଏହାଦ୍ୱାରା ଓଡ଼ିଶା ସାହିତ୍ୟ, ସଂସ୍କୃତି ଓ ଚାରୁକଳା ଓ ଜଗନ୍ନାଥ ସଂସ୍କୃତି କ୍ଷେତ୍ରର ବହୁଳ ପ୍ରଚାର ପ୍ରସାର ସହାୟକ ହେବ। ଯୁବପିଢ଼ିଙ୍କୁ ଓଡ଼ିଶା ସାହିତ୍ୟ, ସଂସ୍କୃତି, ପୁରାତନ କାଳର ଚାରୁକଳା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅଭିନବ ପ୍ରୟାସ କରାଯାଇଥିଲା।
ମ୍ୟାଡ଼ାମ୍, ଏ ସମ୍ପର୍କରେ ଆଜି ଯେଉଁ ଲଳିତ କଳା ଏକାଡେମୀର ଯେଉଁ ଚିତ୍ରପଟ ଚାଲିଛି, ଏ ବିଷୟରେ କିଛି କହିବେ?
ଏଇଟା ଆମର ମୋବାଇଲ ଆର୍ଟ ଏକ୍ଜିବିସନ୍ ଚାଲିଛି। ପ୍ରାୟ 30ଟା ଜିଲ୍ଲାରେ ଏଇଟା ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ହେବ। ଲଳିତ କଳା ଏକାଡେମୀ ତରଫରୁ ଏବଂ ଆମର ଜିଲ୍ଲା ପ୍ରଶାସନର ସହଯୋଗରେ ସେମାନେ ତାକୁ ପ୍ରଦର୍ଶନୀ କରିଛନ୍ତି। ପ୍ରଦର୍ଶନୀ ମାଧ୍ୟମରେ ଆମର ଯେତେ ଦର୍ଶକ ଆସିବେ, ସେମାନେ ଉତ୍ସାହିତ ହେବେ, ଏଇ ଚିତ୍ରକଳା ପ୍ରତି ଆଗ୍ରହ ବଢ଼ାଇବେ। ସେୟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏଇଟା କେତେ ଦିନ ଜାରି ରହିବ ମ୍ୟାଡ଼ାମ୍?
ଏଇଟା ଆମର 7ରୁ 9 ପର୍ଯ୍ୟନ୍ତ ଚାଲିବ। ଏଇଠି ସରିଲା ପରେ ଆମର କୋରାପୁଟ ଏକ୍ଜିବିସନ୍ ଆରମ୍ଭ ହେବ 10 ତାରିଖ।
ଧନ୍ୟବାଦ।
କ୍ରମ କ'ଣ?
ଆଜିର ଯେଉଁ ଏକ୍ଜିବିସନ୍ ଆରମ୍ଭ ହେଇଛି, ଏଇଟା ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ଅଭିନବ ପ୍ରୟାସ, ଯେଉଁଟାକି ଲଳିତ କଳା ଏକାଡେମୀର ଯେଉଁ ରିନାଉଣ୍ଡ ଆର୍ଟିଷ୍ଟ ମାନେ ଯେଉଁ ମୋବାଇଲ ଆର୍ଟକୁ ସେମାନେ ପପୁଲାର କରିବା ପାଇଁ, ଲୋକ ପାଖେ ପହଞ୍ଚିବା ପାଇଁ, ଯେଉଁଟାକି ଟ୍ରାଇବାଲ କଲଚର, ଜଗନ୍ନାଥ କଲଚର ତଥା ମଡ଼ର୍ଣ୍ଣ ଟ୍ରେଡ଼ିସନାଲ ସବୁ ଆର୍ଟ ଅଛି, ଯେଉଁଟାକୁ ଯେଉଁ ଆର୍ଟରେ ଯେଉଁମାନେ ଯେଉଁ କ୍ଷେତ୍ରରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ଉତ୍ସାହ ଯୋଗାଇବ। ସେଥିପାଇଁ ଏଇ ଯେଉଁ ଚିନ୍ତାଧାରା କରାଯାଇଛି, ବର୍ତ୍ତମାନ ତୃତୀୟ ନମ୍ବର ଜିଲ୍ଲା ହିସାବରେ ଆମର ଆସିଛି। ଆମର 6ରୁ 9 ପର୍ଯ୍ୟନ୍ତ ଚାଲିବ ଏକ୍ଜିବିସନ୍। 9 ତାରିଖ ପରେ କୋରାପୁଟକୁ ସିଫ୍ଟ ହେବ। ଏମିତି 30ଟା ଜିଲ୍ଲାକୁ ସବୁ ବୁଲିବ। ଠିକ୍ ଅଛି।
ରାୟଗଡ଼ାରେ ଅବସ୍ଥିତ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଡିଟେଲ୍ସ କହିବେ ଟିକେ।
ଏଇଟା ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଏଇଟା ଗୋଟେ ମୋବାଇଲ ଫଟୋ ଏକ୍ଜିବିସନ୍। ଏଇଟା ସବୁ ଜିଲ୍ଲାରେ ପ୍ରାୟ 30ଟା ଜିଲ୍ଲା କଭର କରିବ। ବର୍ତ୍ତମାନ ଏଇଟା ଗଞ୍ଜାମ ଏବଂ ଗଜପତି ପରେ ବର୍ତ୍ତମାନ ରାୟଗଡ଼ା ଆସିଛି। ଏଠି ଆମର 3 ଦିନର ପ୍ରୋଗ୍ରାମ୍ ଅଛି। 3 ଦିନ ପ୍ରୋଗ୍ରାମ୍ ପରେ ଏଗେନ୍ ଏଇଟା ମୁଭ୍ କରିବ ଟୁ କୋରାପୁଟ ଜିଲ୍ଲା। ଏଇଭଳିଆ 30ଟା ଜିଲ୍ଲା ମୁଭ୍ କରିବ।
ଏଇ ଯେଉଁ ରାୟଗଡ଼ାରେ ହେଉଛି, ଏ ସମ୍ପର୍କରେ କହିବେ।
ରାୟଗଡ଼ାରେ ଏଇଟା ହେଉଛି ଆମର ଓଡ଼ିଶାର ସବୁ ରିନାଉଣ୍ଡ ଯେତେ ସବୁ ମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଦ୍ୱାରା ଏଇସବୁ ପିକ୍ଚର ଗୁଡ଼ାକ ତିଆରି କରିଛନ୍ତି ସେମାନେ। ହେଲା, ଏଇଟା ସବୁ ନ୍ୟାଚୁରାଲ ବେସ୍, ଥିମ୍ ବେସ୍ ଏଭଳିଆ ଫଟୋ ଗୁଡ଼ାକ ତିଆରି କରିଛନ୍ତି। ଏଇଟା ଗୋଟେ ଫଟୋ ଗ୍ୟାଲେରୀଟା। ଏଠି ମଧ୍ୟ ଆମ ରାୟଗଡ଼ା ଜିଲ୍ଲାର ଯେଉଁ ଆମର ସୌରା ପେଣ୍ଟିଂ ଅଛି, ସେଇଟାକୁ ମଧ୍ୟ ଏଠି ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକୁ ଆମେ କହୁଛେ ଗୁଣପୁର ଯେଉଁ ସୌରା ପେଣ୍ଟିଂ, ସେଇଟା ଅଛି ଆମର ଏଠି। ତାପରେ ମୁଖ୍ୟ କଥା ହେଉଛି କି ଆମେ ଦେଖୁଥିଲୁ କି ଅନ୍ୟ ଜିଲ୍ଲାର ଯେଉଁ ସବୁ ପ୍ରଡ଼କ୍ଟ ଗୁଡ଼ାକ ଆସୁଛି, ଆମ ଜିଲ୍ଲାର ପ୍ରଡ଼କ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଟିକେ ୟା ପରେ ପୁଣି ଅଧିକା ଟିକେ ସପୋର୍ଟ ଦରକାର, ଯେମିତି ଫଟୋ ବାଇଣ୍ଡିଂ କେମିତି ହେଇପାରିବ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ କରିବାକୁ ପଡ଼ିବ। ଯେହେତୁ ଆମର ପ୍ରଡ଼କ୍ଟଟା ଏଇଟା ମଧ୍ୟ ଆପଣ GI tag already ପାଇବାକୁ ଯାଉଛି, ହେଲା କି GI tag ପାଇବା ପରେ ଏହାର ବହୁଳ ପ୍ରସାର ପାଇଁ ଏଇଟା ସବୁ ଆହୁରି ପୁଣି ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ କାମ ଦରକାର। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଷ୍ଟେପ୍ ନିଆଯାଉଛି। ଆଗକୁ ମଧ୍ୟ ୟା ଉପରେ ଆମେ କାମ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।